ଏଠି ମନୁଷ୍ୟକୁ ବୁଦ୍ଧ ସହିତ ସିମିଲାରିଟି କରିଛି। ମାନେ ବୁଦ୍ଧ ଯେମିତି ଷ୍ଟ୍ରଗଲ୍ କରିକିରି ମୁଖ୍ୟ ହେଲେ, ସେମିତି ମନୁଷ୍ୟ ବି ସେମିତି ଷ୍ଟ୍ରଗଲ୍ କରିକି, ମାନେ ଯେଉଁ କଣ୍ଟା ବାଡ଼ ଘାତ ପ୍ରତିଘାତ ସହିକିରି ସେ ଆଜି ମୁଖ୍ୟ ସ୍ରୋତରେ ପହଞ୍ଚନ୍ତି। ସେ ବାର୍ତ୍ତାକୁ ଆଜି ମୁଁ ଦେଖେଇଛି। ବହୁତ ବଢ଼ିଆ ଲାଗୁଛି। ବୋଲେ ଏମିତିଆ ଏନଭାରମେଣ୍ଟ ମୁଁ ଯେତେଥର ବି କରିଛି, ଆମେ ମିଶିକି କରିଛୁ, ବୋଲେ କେଭଳିଆ ଏନଭାରମେଣ୍ଟ ମୁଁ ପାଇନି। ବହୁତ ବଢ଼ିଆ ଖୁସି ଲାଗିଛି। ମାନେ ସବୁ ମିଡ଼ିଆ ଭାଇ ଗୁଡ଼ା ଆସିକି ବହୁତ ବଢ଼ିଆ କୋଅପରେଟ୍ କରୁଛନ୍ତି। ସେ ମାନେ ନନ୍ଦିଘୋଷ ଟିଭିକୁ ମୁଁ ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ ତାଙ୍କର ଆୟୋଜନ, ବହୁତ ଖୁସି ଲାଗୁଛି।
ମୁକ୍ତିର ଆନନ୍ଦ ଆମ ପାଇଁ ଗୋଟେ ଗୋଲ୍ଡେନ୍ ମୁମେଣ୍ଟ। ତ ବ୍ୟାକଗ୍ରାଉଣ୍ଡରେ ମୁଁ ଗୋଲ୍ଡେନଟା ଲଗେଇଛି। ଆଉ ମୁକ୍ତି ପାଇବା ପାଇଁ ହେଲେ ଆମକୁ ଏକାଠି ହେବାକୁ ପଡ଼ିବ। ମୁଁ ସମସ୍ତ ମାନେ ସମସ୍ତ ଆମର ସମସ୍ତଙ୍କର ଗୋଟେ ସମସ୍ତଙ୍କ ନିଜର ଅଧିକାର ଅଛି। ତ ସେ ଆମର ସମସ୍ତଙ୍କୁ ନେଇକି ମାନେ ରଖିଛି। ମାନେ ଶିଙ୍କୁଳି ଯେତେବେଳେ ମାନେ ଚେନ୍ଟା ବନ୍ଧା ହେଇଛି, ସେତେବେଳେ ଆମକୁ ଲାଗେ ମାନେ ଗୋଟେ ମାନେ ପଞ୍ଜୁରୀ ଯେମିତି, ଶୁଆ ପଞ୍ଜୁରୀ ଯେମିତି ଭିତରେ ଥିଲେ ଯେମିତି ଲାଗେ, ମାନେ ଶିଙ୍କୁଳି ଭିତରେ ବନ୍ଧା ହେଲା ପରେ ଯଦି ଭାଙ୍ଗି ତାକୁ ଉଡ଼େଇ ଦେଲା ପରେ ଲାଗେ ସେ ମୁକ୍ତି ପାଇଯାଇଛି। ତ ମୁଁ ସେଇ ଜିନିଷଟାକୁ ମୁଁ ଚେନ୍ଟା ସାହାଯ୍ୟରେ ବୁଝାଇବି। ଆମକୁ ଏଇଟା ସୁଯୋଗ ଦେଇଥିବାରୁ ବହୁତ ଖୁସି ଅନୁଭବ କରୁଛି।
ସବୁ ହ୍ୟୁମାନ୍ ବିଙ୍ଗସ୍ ହୁଅନ୍ତୁ, ସବୁ କ୍ରିଏଚର୍ ଚାହାନ୍ତି ଫ୍ରିଡ଼ମ୍ରେ ବଞ୍ଚିବା ପାଇଁ, ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ। ଆମେ ଆଗରୁ ଜାଣିଛନ୍ତି ସମସ୍ତେ ଥିଲେ ବନ୍ଦୀ ଆକାରରେ ହଉ କି ଯାହା ବି, ସ୍ୱାଧୀନ ପାଇନଥିଲା। ସ୍ୱାଧୀନ ପାଇବାର ଯେଉଁ ଖୁସି, ଯେଉଁ ଆନନ୍ଦ, ସେଇଟା ପାଇଗଲା ପରେ ଯାହା ଅନୁଭବ ହୁଏ, ସେଇଟାକୁ ଭିକ୍ଟ୍ରି ମାଧ୍ୟମରେ ଦେଖିବାକୁ ଚାହିଁଛି। ଶିକୁଳିଟା ଛିଡ଼ିଛି, ଛିଡ଼ିଲା ପରେ କିଛି ପକ୍ଷୀ ଅଛନ୍ତି ଆଉ ଡୋଭ୍ ଯେହେତୁ ପିସ୍ର ସଂକେତ, ଶାନ୍ତିର ଦେଖିଛି। ସେ ଗୋଟେ ଖୁସିର କଥା, ମାନେ ପ୍ରଥମ ଥର ପାଇଁ ଏମିତି ଗୋଟେ ଆୟୋଜନ ହେଇଛି ନନ୍ଦିଘୋଷ ଆଉ ସକାଳ ତରଫରୁ, ଯେଉଁଟାକି ଚିତ୍ରକରମାନଙ୍କ ପାଇଁ ଗୋଟେ ଖୁସିର କଥା।
ଆକ୍ଚୁଆଲି କନସେପ୍ଟ ଥିଲା ମୁକ୍ତିର ଆନନ୍ଦ। ତା ସହିତ ଆମେ ଯେଉଁ 75 ଇୟର୍ସ ଅଛି, ତା ସହିତ ଯେଉଁ 75 ଇୟର୍ସ ଆମେ ସେଲିବ୍ରେଟ୍ କରୁଛୁ, ତ ଯେମିତି ଆମେ କିଛି ଗୋଟେ ସେଲିବ୍ରେସନ୍ କରିବା ପୂର୍ବରୁ ଯେଉଁ ପ୍ରସ୍ତୁତି କରାଯାଏ, ଯେମିତିକି ଭ୍ୟାଲେଣ୍ଟାଇନ୍ସ ଡେ ହେଲା, ଗୋଟେ ଟେବଲ୍ ପ୍ରସ୍ତୁତ କରାଯାଏ, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍, ୱାଇନ୍, ଗୋଟେ ସେଲିବ୍ରେସନ୍ର ପୂର୍ବ ଅବସ୍ଥା। ତ ସେଇ ଆମେ ଯେମିତି ସେଇ ଅବସ୍ଥାଟାକୁ ମୁଁ ଦେଖେଇଛି ଯେ ଗୋଟେ ଟେବଲ୍ରେ ଆମେ ଆଜାଦିକୁ ଆମେ ସେଲିବ୍ରେଟ୍ କରୁଛେ। ତ ଫ୍ରୁଟ୍ସ ମାଧ୍ୟମରେ ଆମେ ଦେଖିଛୁ ତିରଙ୍ଗାକୁ, ତା ସହିତ ୱାଇନ୍, କ୍ୟାଣ୍ଡେଲ୍ ଲାଇଟ୍ ଆଉ ତା ସହିତ ଗାନ୍ଧୀ, ତାଙ୍କ ସହିତ ଆମେ ସେଲିବ୍ରେଟ୍ କରୁଛୁ ପୁରା ଭାରତ। ଏଇ ଜିନିଷ ଗୁଡ଼ାକ ହିଁ ଗୋଟେ ଗୋଟେ ଆର୍ଟିଷ୍ଟମାନଙ୍କ ପାଇଁ ଦରକାର ଆକ୍ଚୁଆଲି। ସକାଳ ପେପରକୁ ଆଉ ନନ୍ଦିଘୋଷ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ମୁଁ ଏଠି ସ୍ୱାଧୀନତା ପରେ ପରେ ମନି ଆସିଥିଲା, ତ ମନିରେ ଆମର ଫ୍ରିଡ଼ମ୍ ଫାଇଟରମାନଙ୍କୁ ସ୍ଥାନ ଦେଇଥିଲେ। ତ ସେଥିପାଇଁ ଆଜିକାଲିର ଯେମିତି ଜୀବନଶୈଳୀ ହେଲାଣି, ତ ମନି ବିନା କିଛି ବି ପ୍ଲେଜର୍ ମିଳିବନି। ତ ମନି ହେଉଛି ପ୍ଲେଜର୍, ସେଥିପାଇଁ ମୁଁ ମନି ଉପରେ ନେଇକି ପ୍ଲେଜର୍ କରିଛି। ଆମକୁ କାମ କରିବା ପାଇଁ ଗୋଟେ ଆର୍ଟିଷ୍ଟ ହିସାବରେ ସୁଯୋଗ ମିଳିଲା, ତ ନନ୍ଦିଘୋଷକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ଏଥିରେ ଗୋଟେ ମଣିଷ ପାଇଁ ମୁକ୍ତିଟା ହେଉଛି ଗୋଟେ ସବୁଠାରୁ ବଡ଼ ଗିଫ୍ଟ ବୋଲି ଦେଖେଇଛି। ଗିଫ୍ଟ ହିସାବରେ ମୁକ୍ତିଟାକୁ ଦେଖେଇଛି। ପିଜନଟାକୁ ନେଇଛି, ଗୋଟେ ଫ୍ରିଡ଼ମ୍ ହିସାବରେ ନେଇଛି। ସେଇଟା ତିନିଟା କଲର୍ ଯେଉଁ ରହୁଛି ଆମର ଇଣ୍ଡିଆନ୍ ଫ୍ଲାଗ୍ ଅନୁସାରେ ତିନିଟା କଲର୍କୁ ନେଇକି କରିଛି। ହଁ, ବହୁତ ଖୁସି ଲାଗୁଛି, ଏଇଭଳିଆ ହେଇଛି ଏକ୍ଜିବିସନ୍, ବହୁତ ଭଲ ଲାଗୁଛି।
ସେ ଫ୍ରିଡ଼ମ୍ଟାକୁ ମୁଁ ଦର୍ଶେଇଛି। ଲେଡ଼ି ଫିଗର ଉପରେ ମୁଁ କରେ, ତ ମୋର ସେ କନସେପ୍ଟ ତ ତା ଲେଡ଼ିଜଟା ମାନେ ବନ୍ଦୀ ହେଇକି ଅଛି ସେ, ଆଉ ଜିଞ୍ଜରରେ ସେଇଟା ଛିଣ୍ଡି ଯାଇଛି। ବହୁତ ଷ୍ଟ୍ରଗଲ୍ କଲା ପରେ ସେ ମୁକ୍ତି ପାଇଛି। ବଟରଫ୍ଲାଏ ଉପରେ କରିଛି, ସେଇଟା ହିଷ୍ଟ୍ରି ହେଇକି ରହିଯାଇଛି, ବହିରେ ଦର୍ଶେଇଛି ମୁଁ। ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଟିଭି ପ୍ରୋଗ୍ରାମଟା ଆମେ କଲୁ, ଏଭଳିଆ କ୍ୟାମ୍ପ ହେଇନଥିଲା। ଏକାଡେମୀ ତରଫରୁ ବହୁତ କ୍ୟାମ୍ପ ଆଟେଣ୍ଡ କରିଛି, କିନ୍ତୁ ଏଇଟା ସମସ୍ତଙ୍କୁ ଧନ୍ୟବାଦ, ବହୁତ ଭଲ ଲାଗିଲା।
ମୁଁ ଦେଖେଇଛି ଗୋଟେ ୱାଇଲ୍ଡ ପିଜନ୍ ଡଭ୍। ତ ୱାଇଲ୍ଡ ପିଜନ୍ କହିଲେ ସେ ଇଣ୍ଡିପେଣ୍ଡେନ୍ସ କିମ୍ବା ଆମର ସ୍ୱାଧୀନତାକୁ ଦର୍ଶାଏ। ତ ଯୁଗ ଯୁଗାନ୍ତରରୁ ଆମର ଭାରତୀୟ ଶାସ୍ତ୍ରରେ ବି ରହିଛି କି କପୋତ ହେଉଛି ସ୍ୱାଧୀନ। ତ ସେଇ କପୋତକୁ ଦେଖାଇବାକୁ ଚାହିଁଛି। ଆଉ ଯିଏ ବସିଛି ଗୋଟେ ଲୁହା କଣ୍ଟାବାଡ଼ ଉପରେ। ତ ଲୁହା କଣ୍ଟାବାଡ଼ କହିଲେ ଲୁହା କଣ୍ଟାବାଡ଼କୁ ଭିତର ଲୋକ ବାହାରକୁ ଯାଇପାରିବେନି କି ବାହାର ଲୋକ ଭିତରକୁ ଆସିପାରିବେନି। ସେଇଥିପାଇଁ ଲୁହା କଣ୍ଟାବାଡ଼ ଲୋକ ଲଗାନ୍ତି, ମାନେ ଯେଉଁଟା ଗୋଟେ ପ୍ରକାର ବନ୍ଦୀର ସିମ୍ବଲଟା। ତ ସେହି ଲୁହା କଣ୍ଟାବାଡ଼ ଉପରେ ଆମର ସ୍ୱାଧୀନ ପକ୍ଷୀ ବସିଛି।
କିନ୍ତୁ କଣ୍ଟାବାଡ଼ ତାର କିଛି କରିପାରେନି, କାରଣ ସେ ମୁକ୍ତ ଅଛି। ତ ସେଇ ଜିନିଷଟା ମୁଁ ଦେଖେଇଛି ଆଉ ଦେଖେଇବା ପାଇଁ ଚାହିଁଛି ଆଜିର ଏଇ ମୁକ୍ତିର ଆନନ୍ଦ ଚିତ୍ରକଳା କର୍ମଶାଳାରେ।
ତ ଆୟୋଜନ କେମିତି ଦେଖୁଛନ୍ତି ସକାଳ ନନ୍ଦିଘୋଷର ଏ ଯେଉଁ ଆୟୋଜନ ହେଇଛି?
ଆୟୋଜନ ବହୁତ ହି ବଢ଼ିଆ ହେଇଛି, ମୁଁ ବହୁତ ଖୁସି ଅଟେ। ଏତିକି ସୁବିଧା ସୁଯୋଗ ଆଉ କିଛି ଜିନିଷର ଅସୁବିଧା ନାହିଁ, ତ ବହୁତ ବଢ଼ିଆ ହେଇଛି।
ହଁ, ଇଂରେଜ ଠାରୁ ସେ ଯେତେବେଳେ ଇଂରେଜ ବିରୋଧରେ ଆନ୍ଦୋଳନ କରିଥିଲେ, ସାଇମନ୍ କମିଶନ ଯେତେବେଳେ ଆସିଥିଲା, ପ୍ରବେଶ କରିଥିଲା ଇଣ୍ଡିଆରେ, ତାକୁ ବିରୋଧ କରିଥିଲେ। ତାପରେ ସ୍ୱଦେଶୀର ଆହ୍ୱାନ ଦେଇଥିଲେ, ସ୍ୱଦେଶୀ ଆନ୍ଦୋଳନ ବି କରିଥିଲେ। ସେଥିରେ ସେ ଲାଠି ଚାର୍ଜରେ ତା ଦେହାନ୍ତ ହେଇଯାଇଥିଲା। ଏବେ କିନ୍ତୁ ଭାରତ ବଦଳି ଯାଇଛି, ସ୍ୱଦେଶୀ କ'ଣ ବୁଝିପାରିଛି, ଇଂରେଜ କବଳରୁ ବି ବଞ୍ଚି ଯାଇଛି। ଆଉ ଲାଲା ଲାଜପତ ରାୟଙ୍କର ସେତେବେଳେ ଯେଉଁ ସ୍ୱପ୍ନଟା ଅଧୁରା ଥିଲା, ଏବେ ସେ ତ ଲାଠି ଚାର୍ଜରେ ଚାଲିଗଲେ, ଏବେ ସେ ସ୍ୱର୍ଗରେ ଅଛନ୍ତି। ଆଉ ତାଙ୍କ ସହିତ ମୁଁ ଏବେ କନଭରସେସନ୍ କରୁଛି, ଆଉ ସେ ଏବେ ଖୁସି ଅଛନ୍ତି ଯେ ଭାରତ ସ୍ୱାଧୀନ ହେଇଯାଇଛି। ଆଉ ତାଙ୍କ ସହିତ ମୁଁ ଗୋଟେ ସେୟାର କରୁଛି ଆମ ଟାଇମ୍ରେ ମାନେ କ'ଣ ଥିଲା, ସବୁ କ'ଣ ହେଇଥିଲା, ବର୍ତ୍ତମାନ କ'ଣ ଚାଲିଛି, ଏଗୁଡ଼ା ସବୁ କଥାବାର୍ତ୍ତା ଚାଲିଛି। ଆଉ ଏବେ ସ୍ୱାଧୀନ ଆମେ ଅଛୁ, ଏମିତି ଗୋଟେ ଖୁସିର ଗୋଟେ ମୁହୂର୍ତ୍ତ ତାଙ୍କ ସହିତ ମୁଁ ସେୟାର କରୁଛି, ସେ ବି ଖୁସି ଅଛନ୍ତି ଏମିତି।
ନନ୍ଦିଘୋଷ ସକାଳର ଏଭଳି ଆୟୋଜନ ଚିତ୍ରଶିଳ୍ପୀଙ୍କୁ କେତେ ଉତ୍ସାହିତ କରୁଛି?
ଆଜ୍ଞା, ଚିତ୍ରଶିଳ୍ପୀଙ୍କୁ ତ ଉତ୍ସାହିତ କରୁଛି, ତା ସହିତ ମୁଁ ଭାବୁଛି ଓଡ଼ିଶାର ଯେତେ କୋଣ ଅନୁକୋଣରେ ଏଇ ଯେଉଁ ନ୍ୟୁଜ୍ଟା ଯାଉଛି, ଏଇ ଯେଉଁ ଭାବନାଟା ସମସ୍ତଙ୍କ ପାଖକୁ ଯାଉଛି, ଏଇ ଯେଉଁ ମାନେ ବିଷୟବସ୍ତୁଟା ସମସ୍ତଙ୍କୁ ପ୍ରଭାବିତ କରୁଛି। ସ୍ୱାଧୀନ ଭାରତର ଯେଉଁ ସକାରାତ୍ମକ ଏନର୍ଜିଟା ଯାଉଛି, ସେଇଟା ବହୁତ ପ୍ରଭାବିତ କରିବ ମୁଁ ଭାବୁଛି।
ମୁଁ ଚିତ୍ର ମାଧ୍ୟମରେ ଗୋଟାଏ ମେସେଜ୍ ଖାଲି ସୋସାଇଟି ଦେବାକୁ ଚାହେଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ଆଉ ଆମର ଏକତା ହିଁ ରାଷ୍ଟ୍ରର ବଳ। ଆଉ କୌଣସି ପରିସ୍ଥିତିରେ ବି ମାନେ ଆମେ ଷ୍ଟ୍ରଙ୍ଗ। ସେଇ ଜିନିଷଟା ମୁଁ ସବୁ ଧର୍ମକୁ ଏକ କରିଛି ଆଉ ୟୁନିଟ୍ର ଗୋଟେ ସିମ୍ବଲ୍ ଦେଇଛି। ସେଇଟା ଗୋଟେ ଛୋଟ ପିଲା ମାଧ୍ୟମରେ ଦେଖେଇଛି ଏଇଥିପାଇଁ ଯେ ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ମାନେ ଷ୍ଟାର୍ଟିଂରୁ ହିଁ ଶିଖାନ୍ତୁ ଦେଶପ୍ରେମ କେମିତି, ମାନେ ସେଇ ଜିନିଷଟା ସେ ଫଣ୍ଡାଟା ତାଙ୍କୁ କ୍ଲିଅର୍ କରାନ୍ତୁ।
ସ୍ପେଶିଆଲି ଆମେ ଯେତେ ଜଣ ଅଛୁ ସମସ୍ତ ତ ସବୁ ବାଛିଛନ୍ତି। ମୋ ତରଫରୁ ମୁଁ ବାଛି ଆଜିକି ସ୍ୱାଧୀନତା ହେବାର 75 ବର୍ଷ ହେଲାଣି, ବର୍ତ୍ତମାନ ଆସୁଛି 76 ବର୍ଷ ହେବାର ସ୍ୱାଧୀନତା। ସ୍ୱାଧୀନତାରେ ମୁଁ ଏଠି ଦର୍ଶେଇଛି ସବୁ ହାତକୁ ଏକାଠି କରି ଆମେ ଏକଜୁଟ ହୋଇଛେ, ଯେଉଁଟାକି ଏକତା ହିଁ ବଳ। ଆଉ ଭାରତ ସ୍ୱାଧୀନ ପାଇଛି, ଯାହାଫଳରେ ମୁଁ ଇଣ୍ଡିଆ ଗେଟ୍କୁ ଏଠି ଦର୍ଶେଇଛି। ଯେହେତୁ ଇଣ୍ଡିଆ ଗେଟ୍ ସେଠି ଯେଉଁ ଭାରତର ଗୋଟେ ଶାସନ ଖସଡ଼ା ଦିଲ୍ଲୀ ଯେଉଁ ଅଛି, ସେଠି ପ୍ୟାରେଡ଼ ହୁଏ, ଅମର ଯବାନ ଯେଉଁ ସେଠି ଦୀପ ଜଳାଯାଏ ଆଉ ସେଠି ରେସପେକ୍ଟ କରାଯାଏ, କାହିଁକିନା ସେଠି ବହୁତ ଆମର ଯେଉଁ ସୈନ୍ୟ ସାମନ୍ତ ବହୁତ ପ୍ରାଣ ହରାଇଛନ୍ତି। ଆୟୋଜନଟା ବହୁତ ଖୁସି ଲାଗୁଛି, ଉଲ୍ଲାସିତ ଲାଗୁଛି, ଲାଗୁଛି କି ନିଜର ପରିବାର ଭଳିଆ, ମନରେ କାହାର ଗୋଟେ ଦୁଃଖ ବୋଲି ନାହିଁ, ସବୁବେଳେ ହସ ଖୁସି, ସତରେ କି ନିଜର ନିଜ ଲୋକ ଭଳିଆ ଫିଲିଂ ଆସୁଛି ନିଜ ମନ ଭିତରେ।
ମୁକ୍ତିର ଆନନ୍ଦଟା ତ ସମସ୍ତ ମାନେ ସେଇଟା ଫିଲ୍ କରିଛନ୍ତି କି କହିବା ପାଇଁ ବି ୟା ଦେହରେ କିଛି ନାହିଁ ବି। କିନ୍ତୁ ଯେତେବେଳେ ଆମେ 75 ବର୍ଷ ପାଳନ କରୁଛେ, ସେଇ ହିସାବରେ ଯେଉଁ ଆମର ନନ୍ଦିଘୋଷ ଟିଭି ସକାଳ ଆମକୁ ଏଟାକୁ ଇନଭାଇଟ୍ କରିଛନ୍ତି, ତାଙ୍କୁ ପ୍ରଥମେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ଆଉ ଏତେ ସୁନ୍ଦର ଭାବରେ ୟାକୁ ଆରେଞ୍ଜ କରାହେଇଛି। ଆଉ ତାପରେ ମୁଁ ପେଣ୍ଟିଂ ବିଷୟରେ କହିବାକୁ ଯିବି ଯେ ଏଇଟା ମୁଁ ଯେଉଁ ପେଣ୍ଟିଂଟା କରିଛି, ଏଇଟା ଆମେ ଯେଉଁ ସେଲିବ୍ରେଟ୍ କରୁ, ସେଇଟା ଗୋଟେ ସେଇ ସେଲିବ୍ରେସନ୍କୁ ଗୋଟେ ସିମ୍ବଲ୍ ଆକାରରେ ମୁଁ ବେଲୁନଟାକୁ ନେଇଛି। ଆଉ ତାର ଯେଉଁ ପଙ୍ଖ ରଖିଛି, ୱିଙ୍ଗସ୍ ରଖିଛି, ସେଇଟା ଆମ ଫ୍ରିଡ଼ମ୍ ପାଇଁ ନେଇଛି। ତାପରେ ଯେଉଁ କଡ଼ିଟା ରଖିଛି, ସେଇଟା ତ ସମସ୍ତେ ଜାଣନ୍ତି, ମାନେ ଆମେ ବନ୍ଧନରୁ ମୁକ୍ତ, ଆମେ ଫ୍ରିଡ଼ମ୍ଟା ସମସ୍ତେ ପାଇଁ ଭଲ। ଯେଉଁ ଚଢ଼େଇଟା ଯେଉଁଟା ଯେ ସେ ଆକାଶରେ ଉଡ଼େ, ମାନେ ସେ କୌଣସି ଦିଗ ଉତ୍ତର ପୂର୍ବ ପଶ୍ଚିମ କୌଣସି ସିଏ ଦେଖେନି, ସେ ସବୁଆଡ଼େ ତା ପାଇଁ ମୁକ୍ତ। ଆଉ ଯେଉଁ କ୍ଲାଉଡ଼ ଗୁଡ଼ା ତା ଦେହରେ ରଖିଛି, ମାନେ ଆକାଶଟା ବ୍ୟାପ୍ତ ପୁରା ସବୁଆଡ଼େ ପାଇଁ। ତେଣୁ ଏଇଟାକୁ ମୁଁ ସେଇଥିରେ ମୋ ପେଣ୍ଟିଂକୁ ଦେଖେଇଛି ସିମ୍ବଲିକାଲି।
ମୁଁ ଏଇଆ ଦର୍ଶେଇଛି, ଆମେ ଆମର ହାତର ଶିକୁଳିକୁ ନିଜ ଚେଷ୍ଟାରେ ହିଁ ଖୋଲିପାରିବା, କାହିଁକିନା ଆମେ ସଂଗ୍ରାମ କଲା ପରେ ହିଁ ସ୍ୱାଧୀନ ହେଇଥିଲୁ। ତ ସେଇଆ ହିଁ ଏଠି ଦେଖେଇଛି, ଗୋଟେ ପକ୍ଷୀଟେ ଆକାଶରେ ଉଡ଼ି ବୁଲେ ତା ନିଜ ସ୍ୱାଧୀନରେ, ଏବଂ ସେ ଏଠି ତଳେ ମୋର ପେଣ୍ଟିଂରେ ହାତକଡ଼ିଟେ ଖୋଲିଯାଇଛି, ତା ଚାବିକାଠିଟେ ସେଇ ଚଢ଼େଇର ଗୋଡ଼ରେ ବନ୍ଧା ହେଇଛି, ପାରାର ଗୋଡ଼ରେ ବନ୍ଧା ହେଇଛି। ସେ ତା ନିଜ ଚେଷ୍ଟାରେ ନିଜକୁ ମୁକ୍ତି କରିପାରିଛି। ଆକ୍ଚୁଆଲି ଏଇ ପ୍ରୋଗ୍ରାମ ବହୁତ ଉତ୍ସାହିତ କରୁଛି। ଏଠିକାର ସବୁ ଏତେ ସୁବ୍ୟବସ୍ଥିତ, ସବୁ ଜିନିଷ ଏତେ ସୁନ୍ଦର ଭାବରେ, ଆଉ ଶିଳ୍ପୀମାନେ ଟିକେ ସ୍ନେହ ଆଉ ଆଦରର ମାନେ ଭାରି। ସକାଳ ଏବଂ ନନ୍ଦିଘୋଷ ମିଡ଼ିଆଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏଇଭଳିଆ ସୁନ୍ଦର ପ୍ରୋଗ୍ରାମଟେ ଆରେଞ୍ଜ କରିଛନ୍ତି।
ବହୁତ ଖୁସି ଲାଗିଲା ଆସିକି କି ଏତେ ବଡ଼ ଚାନ୍ସ ମିଳିଲା। ଆଉ ନନ୍ଦିଘୋଷ ଟିଭିରେ ଚ୍ୟାନେଲ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସକାଳ।
ସ୍ୱାଧୀନତା ପରେ ଯେଉଁ ମୁକ୍ତିର ଯେତିକି ଆନନ୍ଦ ପ୍ରକୃତିରେ ବି ଦେଖାଯିବା ଦରକାର ନା। ପ୍ରଥମ କଥା, ପ୍ରକୃତିରେ ଦେଖିଲେ ସ୍ୱାଧୀନତାରେ କେମିତି ଦେଖାଯିବ?
ଆମର ନୂଆ ସୂର୍ଯ୍ୟ ଉଦୟ ହେଲା ସ୍ୱାଧୀନତା ପରେ, ନୂଆ ସୂର୍ଯ୍ୟ ଉଦୟ ହେଲେ ଆକାଶରେ ବି ତିରଙ୍ଗାର ଏକ ଝଲକ ମିଳିଲା। ସେମିତି ପଦ୍ମ ଫୁଲ ସବୁବେଳେ ଉଲ୍ଲାସିତର ପ୍ରତୀକ। ତ ତାରି ପତ୍ର ଉପରେ ଯେମିତି କାକର ବୁନ୍ଦା ପଡ଼େ, ସେ କାକର ବୁନ୍ଦା ଭିତରେ ତିରଙ୍ଗାର ଝଲକ ଦେଖାଯାଉଛି। ନିଶ୍ଚିନ୍ତ ଭାବରେ ବହୁତ ଉତ୍ସାହିତ କରିଛି, ସେଥିପାଇଁ ବହୁତ ହି ଖୁସି ଲାଗୁଛି ଯେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଆଉ ଆମେ ଏଥିରେ ପାର୍ଟିସିପେଟ୍ କରିଥିବାରୁ ବହୁତ ଭଲ ନିଜକୁ ଧନ୍ୟ ମନେ କରୁଛୁ।
ଏଇଟା ତ ମୋତେ ବହୁତ ଉତ୍ସାହିତ କରିଛି। ମାନେ ସମସ୍ତଙ୍କର ଯେଉଁ କନସେପ୍ଟ ଦେଖିଲେ, ସମସ୍ତେ ତାଙ୍କ ନୂଆ, ମାନେ ସମସ୍ତ ଅଲଗା ଅଲଗା କନସେପ୍ଟର କାମ ଦେଖିବାକୁ ମିଳୁଛି। ମାନେ ଆମେ ଏଇଥିରୁ ଶିଖିବାକୁ ମିଳୁଛି ଯେ ଖାଲି ଗୋଟେ ଆମେ ସମସ୍ତେ ଭାବୁଛନ୍ତି ଯେ ଖାଲି ଆମେ ମୁକ୍ତି ମାନେ ଆମେ ଖାଲି ତିରଙ୍ଗା ଧରିକି ଉଡ଼େଇବା, ସେଇଟା ନୁହଁ ହେଲା କି, ତାଠୁ ଆହୁରି ବହୁତ କିଛି ଅଛି। ଆମେ ସବୁ ଦିଗକୁ ଦେଖିବା, ସବୁ ପର୍ସପେକ୍ଟିଭ ଦେଖିବା ହେଲା କି, A to Z। ଆମେ ଗୋଟେ ଛୋଟ ପିଲାଟାର ତାର ଦେଖିବା, ତାର ଥଟ୍ କ'ଣ, ତାର ଚିନ୍ତାଧାରା କ'ଣ। ଗୋଟେ ଏବେକାର ଯେଉଁ ସବୁଠୁ ଆମ ମାନେ ବହୁତ ସିନିୟର ଆମର ଯିଏ ପୁରା ଲାଷ୍ଟ ଷ୍ଟେଜ୍ର ଲୋକମାନେ ଯେଉଁ ଅଛନ୍ତି, ତାଙ୍କ ବି ତାଙ୍କର ଭିତରେ କ'ଣ ସବୁ ଆମେ ରହିଛି ଆମର ଚିନ୍ତାଧାରା, ସେଗୁଡ଼ାକ ଦେଖିବାର ଅଛି ହେଲା କି, ସେଗୁଡ଼ା ଦେଖିବାର ଅଛି, ସେଗୁଡ଼ା ଶିଖିବା ତାଙ୍କଠୁ ବହୁତ ଅଛି।